ଆଉ ତୋ ମାଣ୍ଡୁ ଭଲ ଅଛି?
କଣ ଆମେ ତ ଖାଲି କରିକି ଆସିବୁ, ମାନେ କିଏ ଜାଣିଦବ କି? ଏମିତି ତ ସମସ୍ତେ କରୁଛନ୍ତି ସମସ୍ତଙ୍କ ସହ। ସେଇଆ କହୁଥିଲି, I love you.
Hello.
Hello, କଣ କରୁଛୁ?
ହଁ, କଣ କହିଲୁ?
କଣ କରୁଛୁ?
ଏଇଠି ନାଇଁ ମ, ଏଇଠି ସଜଡା ସଜଡି କରୁଥିଲି ଦୁଆର ମୁହଁଟା।
କିଏ କହୁଥିଲି କହିବ?
ଦିବ୍ୟ ତ।
ଓହୋ, ଚିହ୍ନିସ୍ ତାହେଲେ। ଆଉ ହାପି ଦୀପାବଳି।
ହଁ, ହାପି ଦୀପାବଳି, ସେମିତି।
ଆଉ କୋଉଠି ଏବେ?
ଏଇ ଦାଣ୍ଡ ପଟେ ତ ସଜାଡୁଛି ଆଉ।
ଓହୋ, ଆଉ କୋଉ କୋଉ ଲାଇଟ୍ ଆଜି ଲଗଉଛ?
କିଛି ନା, ମୋ ହାତ ତିଆରି ଲାଇଟ୍ ଆଜି ଲଗା ହଉଛି ଘରଟା ସାରା।
ଓହୋ, କଣ ଖାଇଥିଲ?
ଆଜି?
ହଁ।
କିଛି ନାହିଁ, ସେମିତି ସବୁଦିନ ଯାହା ଖିଆ ପିଆ।
ହୁଁ, ଦେହ ପା ଭଲ ଅଛି?
ହଁ, ତୋର?
ତମେ କହୁନ।
କଣ ପାଇଁ?
ଓ ହଉ, ନାଇଁ କି?
ତତେ ମୁଁ କାହିଁ ତମେ କହିବି?
ନାଇଁ କି?
ତତେ ମୁଁ କାହିଁ ତମେ କହିବି?
ଓ ହଉ, ନ କୁହ। ଆଉ କାହା ସହ କଥା ହେଇଥିଲ କି?
କାହା ସହ?
ହୁଁ, ଓହୋ, ତ ବର୍ଥଡେ ଡେଟ୍ ଟା ଟିକେ ପଚାରିବି ବୋଲି ଫୋନ କରିଥିଲି ମ।
କାହାର, ଆମର ନା ତାଙ୍କର?
ଓହୋ, ତମର ପଚାରିବା ପାଇଁ ଚାହୁଁଛି।
ଆମର?
ହଁ।
ଆମ ବର୍ଥଡେ ଡେଟ୍ ଜାଣିକି ତମେ କଣ କରିବ?
ୱିଶ କରିଥାନ୍ତି, ଆଉ କଣ କରିଥାନ୍ତି?
ଗୋଟେ ଖୁସି ଆଉ।
ଓହୋ, ମୋ ବର୍ଥଡେ ଗଲାଣି।
ଓହୋ, ତମେ ଏତେ ଗୋରା କେମିତି ହେଲ?
ସାବୁନ ଲଗେଇକି।
ଓହୋ, କୋଉ ସାବୁନ ୟୁଜ?
ଲଗେଇବ କି? ଲଗେଇବ କି?
ନାଇଁ, ମୁଁ ସେମିତି ପଚାରୁଥିଲି। ଆଉ କୋଉ ସାବୁନ ୟୁଜ କରୁଥିଲ କି? ମତେ ଟିକେ କହିଥାନ୍ତ, ମୁଁ ଟିକେ ଗୋରା ହେଇଥାନ୍ତି।
ମୁଁ ବେଶୀ କିଛି ନାହିଁ ମ, ଯୋଉ 30 ଟଙ୍କିଆ ସାବୁନଟା।
କଣ ନାଁଟା କହୁନ?
ମୁଁ
ମହେଶ୍ୱର ସ୍ୟାଣ୍ଡେଲ। ହଉ, କାଲିଠୁ ଟ୍ରାଏ କରିବା ଆଉ।
ହଉ।
ଓହୋ।
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ସବୁ ଭଲ। ତମ ଘରେ?
ହଁ, ସେମିତି।
ଆଉ ଗୋଟେ କଥା କହିବାର ଥିଲା ମ।
କହୁନୁ।
ରିଲ୍ସ କର?
ହଁ, କରେ।
କାହାକୁ ଜୀବନ ଲାଇକ୍ କରୁଛ କି?
ସେମିତି ଟିକେ ଟିକେ।
ଟିକେ ଟିକେ? କାଇଁ ବେଶୀ ଟିକେ କରୁନ?
ବେଶୀ ଟିକେ ଲାଇକ୍ କଲେ ହବନି ବା।
ଓହୋ।
ରାଜି ହଉନାହାନ୍ତି ଲୋକ।
ରାଜି ହଉନାହାନ୍ତି?
ହୁଁ।
ଆଉ ଆଜି ଯାଏଁ କାହାକୁ କେମିତି ଦେଖାଶୁଣା ହେଇଛି ନା ହେଇନି?
ଆଜିକାଲି ଯୁବପିଢି ମାନଙ୍କୁ କଣ ହେଇଗଲାଣି, କଣ କହିବ ଏମାନଙ୍କୁ?
ଆରେ, ସେଗୁଡାକ କଣ ହବ?
ହଁ, ତାହେଲେ ଠିକ ଅଛି। ଆଉ ତାହେଲେ ଗାଡି କେହି ଲାଗିନାହାନ୍ତି ନାଇଁ?
ନେଭର।
ସେଗୁଡାକ କଣ ଭଲ ଜିନିଷ?
ଓହୋ, ଏହା ଭଲ ଜିନିଷ ନୁହେଁ?
ନାଇଁ ବା।
ଓହୋ, ମୁଁ କେମିତି ଲାଗେ?
ମାନେ?
ମୁଁ କେମିତି ଲାଗେ?
ହଁ, ଭଲ।
हाय हाय, इतना सुकून।
ଖରାପ ନା, ମାନେ କେମିତି, ମିଡିୟମ ନା ଫାଷ୍ଟ, ବହୁତ ବଢିଆ, ଅତିରୁ ଅତି ବଢିଆ, ବେଶୀରୁ ବେଶୀ, ଏମିତି କିଛି?
ହଁ, ବହୁତ ବଢିଆ।
ହାଏ, ମୁଁ ଖୋଜୁଥିଲି ସେଇ କଥାଟା, ଭଲ କି ନାହିଁ।
ଓହୋ।
ଆଉ ତମ ଘର ମାନେ ପ୍ରପର ଘର ହଉଛି ବିନ୍ଧାଣୀ ମାରି ତ? ଓହୋ।
ଆଉ ତୋ ମାଣ୍ଡୁ ଭଲ ଅଛି?
ମୁଁ କୋଉଠି ପ୍ରେମ କଲିଣି? ମତେ ତ ମିଳୁନାହାନ୍ତି, ମୁଁ ତ ସେଇଥିପାଇଁ ଖୋଜୁଛି ନା।
ମୁଁ କଣ ଶୁଣୁଥିଲି ତୋର ସୋନାଲି ସହିତ କିଛି ଚାଲିଛି।
ଆରେ, ସେଇଟା ଗୋଟେ ଜଷ୍ଟ ସେମିତି ପ୍ରାଙ୍କ କରୁଛନ୍ତି, ସେମିତି ମୋ ଭିତରେ ସେମିତି କିଛି ନାହିଁ ରେ।
ଓହୋ।
ଆଉ ମୁଁ କଣ କହୁଥିଲି କି, ଆରେ ସେମିତି ତୁ ସେଇଟା ଭାବୁଛୁ ନା ବିଶ୍ୱାସ କରୁଛୁ ସେଇ କଥା?
ଓହୋ, ତାହେଲେ ସବୁ କଥା ନର୍ମାଲ, ମଜାରେ ନବ।
ଖବରଟା କୋଉଠି ପାଇଲ କି?
କାଲି କଣ ତତେ କହିବାକୁ ଲୋକ ଅଛନ୍ତି, ଆମ କହିବାକୁ ଲୋକ ନାହାନ୍ତି?
କୋଉ ଲୋକଟା କହିଛି ଟିକେ କହୁନ? ମତେ କାହିଁ ଲାଗୁନି କୋଉ ପିଲା କହିଲା ଭଳିଆ।
ହୁଁ।
ଆଉ ତାହେଲେ ଛାଡ, ସିଏ ଆକ୍ଚୁଆଲି ମୋ ହୃଦୟରେ ନାହିଁ, ସିଏ ମୋ ଜୀବନରେ ନାହିଁ। ତାକୁ ଏଇଠୁ କଇଁଚିରେ କାଟିଦେଲି। ସିଏ ନାହିଁ, ଟୋଟାଲ ନାହିଁ ତ ନାହିଁ। ମୁଁ କୋଉଠୁ ତାକୁ ଆଣିଲି?
ଓହୋ।
ମତେ କହ, ମୁଁ ଭଲ ଲାଗେ ନା ଭଲ ଲାଗେନି?
ହଁ, ଭଲ ଲାଗୁ।
କୋଉଥିରେ ଭଲ ଲାଗେ?
ସବୁଥିରେ ଭଲ ଲାଗୁ।
ସବୁଥିରେ। ଆ ଗୋଟେ କଥା କହିବି?
କହୁନୁ।
ଅନୁଭବ ଫାଷ୍ଟ ଫିଲ୍ମ ଦେଖିଛ?
ହଁ।
ଓହୋ, ଫିଲ୍ମଟା କଣ?
ମୋର ଫିଲ୍ମର ଫାଷ୍ଟ ନା ବୋଧେ I love you ବୋଧେ। ହଁ, ହେଇଥିବ ତ ସେଇଆ।
ଆକ୍ଚୁଆଲି କଣ ହେଇଛି କି, ଗୋଟେ ଛୋଟିଆ ଗପଟେ କହିଦେବି, ତାପରେ ମୁଁ ତୋତେ କହିବି ମୁଁ କଣ କହିବା ପାଇଁ ଚାହୁଁଛି।
ହଁ।
ଫିଲିଙ୍ଗସଟା ତ ଆକ୍ଚୁଆଲି ବୁଝିପାରୁନି ଆଉ। ହଉ, ଯୋଉ ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ପାଏ,
ହଁ।
ଆଉ ଝିଅଟା ତା ଆଡୁ କହେ ନା ପୁଅଟା ତା ଆଡୁ କହେ ଆଗ?
ଅବଭିୟସଲି ପୁଅ ତା ଆଡୁ କୁହେ।
କିଏ, ଝିଅଟା କହେ ନା ପୁଅଟା କହେ?
ଯାହା ମନରେ ଫିଲିଙ୍ଗ ଥିବ ସିଏ କୁହେ।
କଣ ଝିଅ ପାଏନି କି କେବେ ପୁଅକୁ?
ହଁ, ପାଏ ବୋଧେ।
ହଁ, ଆଉ ସେମିତି କିଛି ଗୋଟେ ଅଛି ତ ମୋର ତୋ ପ୍ରତି, ସେଥିପାଇଁ ଫୋନ କରିଥିଲି। ଆଜି ଦିୱାଲିଟା ତ କାଳେ ଗୋଟେ ବଡ଼ ଧମାକା ହବ, ଆଉ କେଜିଟେ ମିଠା ରଖି ଆସିଛି, ଘରେ ଖୁଆଇବି ଆଉ ବାଣ ବି ଫୁଟେଇବି ହେଇ ଖୁସିରେ। କଣ କହୁଛ, ମାନେ ଲାଇକ୍ ଲାଗେ ନା ଲାଗେନି?
କଣ କହିଲୁ?
ପସନ୍ଦ ଲାଗେ ମୁଁ ତତେ?
ହଁ, ନିହାତି।
ତାହେଲେ ଆଗକୁ କଥାଟା ବଢେଇବା।
କୋଉଥିରେ?
ଏଇ ଦେବା ନେବା କଥାଟା।
ମାନେ ଦେବା ନେବା କଥା ମାନେ?
ତ ପ୍ରପୋଜ ଡେ, ଲଭର୍ସ ଡେ ସବୁ ତ ପଳେଇଲାଣି, ଆଉ ତାର ସବୁ କାମ କରିବା ପାଇଁ ତ ସବୁ ଡେଟ୍ ଗୁଡା ପଳେଇଲାଣି। ମୁଁ ଭାବୁଛି ଆଗାମୀ ଦିନକୁ ଏଇ ଡେଟ୍ ଗୁଡା କାମ କରିବା ଆଉ। ନା ବୁଝିପାରିଲନି ମୋ କଥାଟା?
ହଁ, ବୁଝିଲି ଯେ, କହୁନୁ।
ସେଇଆ କହୁଥିଲି, I love you ଆଉ।
ଆଁ?
I love you.
ଓହୋ।
ଘରେ ମନା କରିବେ?
ହଁ ବା।
ଆଉ ଘରେ ତ ସମସ୍ତେ ମନା କରୁଛନ୍ତି, ଘରେ କଣ ଧରିକି କାହାକୁ ବସିଛନ୍ତି ନା କଣ? ହଉ, ମୁଁ ଜାଣିଲି କିଛିଟା ତ ଅଛି ମୋ ମନ ପ୍ରତି ଆଉ।
ନାଇଁ।
ନାହିଁ? କଣ ଭାଙ୍ଗିଯିବ ମୋ ମନ?
ସେମିତି ସେଗୁଡା ଭଲ ନୁହେଁ।
କଣ ପାଇଁ ସେଗୁଡା ଭଲ ନୁହେଁ?
ଆରେ ଆ ତୁ ବୁଝିପାରିବୁନି।
ମୁଁ ବୁଝିପାରିବିନି? ଆଉ କେମିତି ବୁଝିବି ଟିକେ କୁହ ତ।
ମୁଁ ତ ଶୁଣିଛି ସେଗୁଡାକ ଭଲ ନୁହେଁ ଆଉ।
ଆଉ ଫିଲ୍ମ ବୋଧେ ଦେଖୁନ, ହିନ୍ଦୀ ଫିଲ୍ମ, ଦେବରକୋଣ୍ଡା ଫିଲ୍ମ ଦେଖୁନ, ହେ ପ୍ରିୟଙ୍କା ହେ ମର୍ଦ୍ଦନା ଫିଲ୍ମ ବୋଧେ ଦେଖୁନ। କାହିଁ ଦେଶ କେତେ କୁଆଡେ ମାଡ଼ିକି ପଳେଇଲାଣି, ତମେ ହେଇ କଣ ଗାଁ ଭିତରେ ରହିବ ନା?
ଗାଁ ଭିତରେ ରହିବାର ନାହିଁ ଯେ।
ହଁ।
ସେଗୁଡା ସିନା ଭଲ ହେଇଥିଲେ ଆମ ଘରେ ହଣ୍ଡାକୁ କରିଥାନ୍ତେ, ସେଟା କଣ ଭଲ ନୁହେଁ?
ଆଉ ଛାଡ଼, ହେଇ କଥା କାହିଁକି ତ ଉଠେଇବ କି? ହେଇ କଥାକୁ ସ୍ଥଗିତ ରଖିଥା, ଯେତେବେଳେ କାମ ପଡିବ ଆମେ ଆଗକୁ ବଢେଇବା। ନା କଣ କହୁଛ, ଏଟା ଭାଙ୍ଗିକି ରଖିଦବା ଏଇଠୁ? ଆଉ ଛାଡ, ହେରା ଉଠାଅନି, ଏ କଥା ଛାଡ, ଏ କଥା ରହିଲା ତ ମୁଁ ଜାଣିଲି ତ କିଛି ତ ଅଛି ମୋ ମନ ପ୍ରତି ଆଉ। ହ୍ୟାଲୋ।
ନାଇଁ, ସେମିତି କିଛି ନାହିଁ।
ହଉ ଛାଡ। ଆଉ ଇନଷ୍ଟା ତମ ଭିଡିଓଟା ବହୁତ ବଢିଆ ଲାଗୁଛି, ମୁଁ ଦେଖେ ସବୁବେଳେ।
कुछ भी।
ଆଉ ହଁ, ସେମିତି ସପୋର୍ଟ କରୁଥାଅ।
ହଁ।
ଧନ୍ୟବାଦ, ମୋ ଭିଡିଓ ତମକୁ ଭଲ ଲାଗୁଛି, ତମେ ଦେଖୁଛ।
ହୁଁ, ଆଉ କମେଣ୍ଟ ଦଉଥିଲି କଣ ଟିକେ କଣ ଇଗୋ ଦେଖଉଛ ନା କଣ? ମାନେ ମୁଁ ତ ଭଲ କମେଣ୍ଟ ଦଉଛି ସମସ୍ତଙ୍କଠୁ, ଏକା ପାନପତ୍ର ଦଉଛି 20-25ଟା ଲେଖେ, ଗୋଟେ ଜଷ୍ଟ ହାର୍ଟ, ସେଥିରେ ଗୋଟେ ରିପ୍ଲାଏ ବି ଦଉନି। ଇମୋଜଟେ ଭଲଟେ ଛାଡୁନ, କେତେ ଖୁସି ଲାଗିବ। ତିନୋଟା ଦଉନ, ତାହେଲେ ଗୋଟେ ବି ଦଉନି ଟୋଟାଲି। ଗୋଟେ ହାର୍ଟ ଡାହାଣ ପଟେ ଅଛି, ସେଇଟାକୁ ଖାଲି କ୍ଲିକ୍ କରିଦେଇକି ଛାଡି ଦଉଛୁ।
ନାଇଁ ଯେ, ଏତେ କମେଣ୍ଟ ଆସୁଛି, ସେଥିପାଇଁ କାହାକୁ ରିପ୍ଲାଏ ଦେଇ ହଉନି ଆଉ।
ଓହୋ, ଆମେ ତାହେଲେ ଏଇ ତାହେଲେ ବାଁ ପଟ ସାଇଡରେ ଅଛୁ ମତେ ଲାଗୁଛି ଆଉ।
ନାଇଁ ମ, ସେମିତି ନାଇଁ ଯେ, ଏତେ କମେଣ୍ଟ।
ଏମିତି ଆଉ ତମ ଇନଷ୍ଟାରେ ମୁଇଁ ପଠଉଥିଲି, ଭଲ ରିଲ୍ସ କରୁଥିଲ, ମୁଁ ଚାହୁଁଥିଲି ଗୋଟେ ମିଶି କୋଉଠି ଡୁଏଟ୍ ଟେ କରିଥାନ୍ତେ କି।
କାଇଁ, ମୁଁ ଆମ ଗାଁ ଆଡେ ଆସୁଛ କି?
ନାଇଁ, ତମ ଗାଁରେ ନୁହଁ, ଯୋଉ କଲେଜ ନାହିଁ କି, ସେ କଲେଜ ପାଖାପାଖି କୋଉଠି ଡାକିଥାନ୍ତ।
ନା ମ, ମୁଁ ଡୁଏଟ୍ କରିବି କହିନି, ମୋ ଝିଅ ପିଲା ସାଙ୍ଗମାନଙ୍କ ସହିତ କେବଳ ଡୁଏଟ୍ କରୁଛି।
କାଇଁ, ମୁଁ କଣ ଠିକ ନୁହେଁ କି କଣ? ଆମେ ତ ଖାଲି କରିକି ଆସୁ, ମାନେ କିଏ ଜାଣିଦବ କି? ଏମିତି ତ ସମସ୍ତେ କରୁଛନ୍ତି ସମସ୍ତଙ୍କ ସହ।
ସମସ୍ତେ କରୁଛି।
ହଉ ଛାଡ଼, ନ କଲେ ନାହିଁ। ମତେ ଏତିକି କୁହ, ଆଜି ଦିୱାଲି ଭଲ, ମୁଁ ବାଣ ଇଆଡ଼େ ରଖିକି ଆଇଛି 3-4 ହଜାର ଟଙ୍କାର, ମାନେ ଫୁଟେଇବି ଗଲେ ତମେ ଯଦି ଖୁସି ଖବରଟା ଦବ, ମୁଁ ଘରେ ଜଣେଇବି ତ।
सही पकड़े हैं।
ହଁ, ଏବେ?
ହଁ, ଏବେ ନାଇଁ, ନହେଲେ ମୁଁ କହିବିନି, ଥାଉ, ମୁଁ ରଖିଛି। ଖାଲି ହଁ ଟେ ମାର ଯଦି ଇଚ୍ଛା ଅଛି, ହଁ, ନହେଲେ ନାଇଁ କର। ନାଇଁ, ତମେ ହଁ ମାରିବ ମୁଁ ଜାଣିଛି, ହଁ କର।
और अभी तो रुको, क्लाइमैक्स अभी बाकी।
ଜବରଦସ୍ତ।
ଜବରଦସ୍ତି ନୁହେଁ ଯେ, ଗୋଟେ ମନ ଭାଙ୍ଗିଦବ, ଦୀପାବଳିଟା ଆଜି।
ସେମିତି କହିଲେ କେମିତି ହବ?
ବାଁ ପଟେ ରଖ, ନହେଲେ ଡାହାଣ ପଟେ ରଖ। ହ୍ୟାଲୋ।
ଗାଁ ଡାହାଣ ଏଇଟା।
ହୃଦୟ ତ ଆଉ କଣ?
ହୃଦୟରେ କଣ ସମସ୍ତେ ରଖିପାରିବେ?
ନହେଲେ ମୁଣ୍ଡରେ ରଖ। ପାଠ ପଢିଲା ବେଳେ ବାଁ ପଟେ କୋଉଠି ରହିଯିବ କାଳେ, ସେଇଠୁ ଘୋଷି ଘୋଷି ଲେଖି ଦେଇଥିବ ପରୀକ୍ଷାରେ, କେହି ତ ଜଣେ ଜାଣିବ ଆମ ଭିତର କଥା। ହଉ ଛାଡ, ତ ମନରେ ସେମିତି ନାହିଁ ଆଉ। ହଁ।
ଫିଲିଙ୍ଗସ୍ ଟା ଆସୁନି କୁଆଡୁ।
ଫିଲିଙ୍ଗସଟା ଆସୁନି? ହଉ ଛାଡ, ସେ ଫିଲିଙ୍ଗସ୍ ଆସିବା ବି ଦରକାର ନାହିଁ। ଆଉ ହ୍ୟାଲୋ ସାଙ୍ଗ, ବହୁତ ବହୁତ ଧନ୍ୟବାଦ। ଆମର ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା ସାଙ୍ଗ। ନହେଲେ କି ଖରାପ ହେଇଲ?
ଆରେ ନା।
ଏ ପାଣୁଆ, ଖରାପ ଭାବିଲୁ କି? ତୁ ଭାବୁଛୁ ମୁଁ ତତେ କହିବି? ଆରେ ସେମିତି କେହି ମାଣ୍ଡୁ ଫାଣ୍ଡୁ ନାହାନ୍ତି, ସବୁ ଗୋଟେ ମାଣ୍ଡୁ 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 ମାଣ୍ଡୁ। ଏ କିଏ ବେ ମାଣ୍ଡୁ?
मजाक है ये।
ସମସ୍ତେ ଗୋଟେ ଇସାରା ଦଉଛନ୍ତି ମାଣ୍ଡୁ।
ଆରେ
ଇଏ
ତୁ ତୋ କଥା ଶୁଣିକି ସ୍ପିଚଲେସ୍ ହେଇଗଲି, ଆଉ କିଛି କହିବିନି।
ଏଇଟା ଗାଇସ୍ ଗୋଟେ ପ୍ରାଙ୍କ କଲ୍ ଥିଲା, ତ ଆପଣ ଏମିତି ଭାବିବେନି। ଏଇଟା ଗୋଟେ ମୋର ଜଷ୍ଟ ସାଙ୍ଗ ସହ ମୁଁ କଥା ହଉଥିଲି। ଆମର ସାଙ୍ଗର ଗୋଟେ ଲିକି ଲାଇଫଷ୍ଟାଇଲ ଗୋଟେ ଅଛି ଗୋଟେ ୟୁଟ୍ୟୁବ, ତାର ଇଏକୁ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିବେ। ସିଏ ସମସ୍ତଙ୍କ ସହିତ ଗୋଟେ ପ୍ରାଙ୍କ କରିବା ପାଇଁ ଚାହୁଁଥିଲା, ମୁଁ ବି ଆଗୁଆ ଗୋଟେ ଚାହିଁଲି ଗୋଟେ ପ୍ରାଙ୍କ କରିବା ପାଇଁ। ତ ଦେଖିଲି ତା ହୃଦୟରେ ସେମିତି କେହି କିଛି ନାହିଁ। ତ ଫ୍ରେଣ୍ଡସିପ ବୋଲି ତ କିଛି ଅଛି?
ହଁ, ସେଇଟା ତ ସବୁବେଳେ ଗୋଟେ ଭଲ।
ଆଉ ତାହେଲେ ସେଇ ଖୁସିରେ ମତେ ଗୋଟେ ଚକୋଲେଟ ଦବୁ, ମନ୍ ଚକୋଲେଟ। ଯଦି ହେଇ ଖୁସିରେ ମୁଁ କାଲି ତତେ ଦେବି, ହେଲା, ତୁ ମତେ ଦବୁ।
ଆରେ କାଲି କଲେଜ ଛୁଟି, ପରଦିନ ନବୁ।
ହଉ ତାହେଲେ ଠିକ ଅଛି। ଆଉ ତ ଆପଣଙ୍କୁ ଟିକେ ରଖିବା ପାଇଁ ଚାହୁଁଛି, ମୁଁ ମୋ ଭିଉଅରଙ୍କୁ ଟିକେ କହିଦେବି କିଛି। ଟାଟା। ହେଲା।
ହୁଁ, ଟାଟା।
ସୋ କେମିତି ଲାଗିଲା? ତ ସାଙ୍ଗ ପ୍ରତି ସେମିତି କିଛି ଫିଲିଙ୍ଗସ୍ ନାହିଁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଗୋଟେ ଲାଇକ୍ ଦେବେ ଯଦି ଆପଣ କୁତୁକୁତିଆ ଏଇ ଜିନିଷ ଯଦି ଭଲ ଲାଗିଥାଏ। ସେମିତି କିଛି ନାହିଁ, ସାଙ୍ଗ ସିଏ ଗୋଟିଏ ସାଙ୍ଗ, ବଢ଼ିଆ ସାଙ୍ଗଟିଏ। ତ ତାର ଲିକି ଲାଇଫଷ୍ଟାଇଲ୍, ତ ଆପଣ ଯଦି ଭଲ ଲାଗେ ସବସ୍କ୍ରାଇବ୍ ଗୋଟେ କରିବେ, ତାର ଭିଡ଼ିଓକୁ ବି ମଧ୍ୟ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ।